ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଇ ଘାଟିଟି ଯେଉଁ ଆପଣ ଦେଖୁଛନ୍ତି, ଏ ଘାଟିର ନାଁ ହେଉଛି ଆରୁଖ ଘାଟି। ଆପଣ ଯଦି କୋରାପୁଟରୁ ଆରୁଖ ଯିବାକୁ ଚାହିଁବେ ବା ବୋରା କେଭ୍ ଯିବାକୁ ଚାହିଁବେ, ତାହେଲେ କୋରାପୁଟରୁ 130 କିଲୋମିଟର ଦୂର। ଆଉ ଯଦି ଆପଣ ବିଶାଖାପାଟଣା ଦେଇ ଆସିବାକୁ ଚାହିଁବେ, ବିଶାଖାପାଟଣାରୁ ବୋରା କେଭ୍ ହେଉଛି 100 କିମ୍ବା 90 କିଲୋମିଟର ଦୂର।
పసుపు కావాలా, టీ మసాలా టీ పొడి కావాలా, కాఫీ గింజలు కావాలా?
ଭିଡ଼ିଓ କରିଦିଏ। ଏଇଟା ହେଉଛି ବୋରା କେଭ୍। ବୋରା କେଭ୍ ଆଗରୁ ଓଡ଼ିଶାରେ ଥିଲା, ଏବେ ବିଶାଖାପାଟଣା ଲୋକେସନରେ ଆସୁଛି। ବୋରା କେଭ୍ ବହୁତ ପୁରୁଣା ଆଉ ଏଇଟା ନେଚୁରାଲ ଗୁମ୍ଫା ମଧ୍ୟ। ଏଇଟାକୁ କେହି ମନୁଷ୍ୟ ତିଆରି କରିନାହାନ୍ତି।
ମ୍ୟାଡ଼ାମ୍।
ଛିଡ଼ା ଛିଡ଼ା ଛିଡ଼ା।
ସାର୍, ଫଟୋ ନେବେ କି?
ସେ ଭିତରକୁ ଯାଉନାହାନ୍ତି ବୋଧେ।
ତଳ ଆଡ଼େ ଯାଇକି ଏପଟେ ଆଡ଼େ ଆଉଛନ୍ତି।
ହଁ, ତଳ ଆଡ଼େ ଯାଇକିରି ଏପଟ ଆଡ଼ୁ ଆଉଛନ୍ତି କି? ଚାଲନ୍ତୁ, ଏବେ ଭିତରକୁ ଯିବା ବୋରା କେଭ୍ର, ଆଉ ତା ଭିତରେ କ'ଣ ଅଛି ଦେଖିବା, ଆଉ ତାର ରହସ୍ୟ ବିଷୟରେ ମଧ୍ୟ ଜାଣିବା। ଏପଟେ ଏକା କ'ଣ ରିଟର୍ନ କରୁଛନ୍ତି? ମୁଁ ଏତିକି ଆଲୁଅ ରଖିଛନ୍ତି ଆସିବା ପାଇଁ ନା କ'ଣ ଏଇଟା? ସଫା କରିକି ରଖିଛନ୍ତି ବୋଧେ ଯେ ମେଣ୍ଟେନ୍ କରୁଛନ୍ତି। ସେପଟ ଆଡ଼ୁ ବୋଧେ ଯାଉଛନ୍ତି।
అటు పోనే పడుతుంది రాదు. వాళ్ళ చూడ పిల్లలకు పెట్టారు.
ସେଟା ପଡୁଛି।
ସେ ଗୁମ୍ଫାରୁ।
ଓହୋ, ପଥରଟା।
ପାଣି କି ଫାଙ୍କ ଥିବ, ଏବାଟ ଆଉଥିବ।
ହୁଁ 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 ଦେଖିଛ ଦେଖିଛ। ହଁ ବା, ଡର ଲାଗୁଛି।
ଆଇଲା ଆଗ ଜାଣିପାରିବ କଣ ପାଣି ପଡୁଛି କଣ ଯୋଉଠି ସେଇଠି।
ଛିଡ଼ା ହେଲେ ଗୋଟେ ପଥର ପାଣି ପଡୁଛି।
ବଢ଼ିଆ ଦେଖାଯାଉଛି ଯେ।
ଏ ଆମେ ଯୋଉ ଦେଖୁଥିଲେ ଉପରେ ଗଛ ପତ୍ର ଥିଲା ପାହାଡ଼ଟାରେ ନାଇଁ କି?
ହଁ ବା। ହଁ, ସେଇଟା ମୁଁ କହିଲି ପରା, ଲାଇଟିଂ ଦେଇଛନ୍ତି।
ତଳକୁ ଏମିତି
ଓଡ଼ି ଓଡ଼ି ଉପରେ ଉପରେ।
ପୁରା ଉପରୁ ଦେଖିଲେ ମତେ ଇଏ ଲାଗୁଛି, ମୁଁ ଅନେଇନି ଆଉ।
ହଁ, କେମିତି ଦେଖାଯାଉଛି ଗୋଟେ ଅଜବ ଟାଇପର। ବେଶୀ ଇଏ ଥିଗଲେ ଯାଅନି ସିଆଡ଼େ ଆଉ, ବେଶୀ ତୋକଡ଼ ଥିଗଲେ। ନାଇଁ ନାଇଁ, ଚାଲ ଚାଲ। ନା ଯିବ ବା କୋଉଠି ସେ ଭିତରକୁ ଏମିତି ଗଳି ଗଳି।
କଣ ଅଛି ଭିତରେ?
ଭଲ ଧରି ଯା। ପୁରା ଶିଆଳି ହେଇକି ଅଛି ନା?
ଏହି ଗୁମ୍ଫାରେ ସାଉଥର ବହୁତ ହରର ମୁଭି ବି ଏଠି ସୁଟ୍ ହେଇଛି।
ନାଇଁ, ପଛରେ ଦେଖୁଛୁ ନା? ନାଇଁ, ଏ ରମ୍ୟାର ଲାଇଟଟା ବଢିଆ ଦେଖାଯାଉଛି। ଆସ ଆସ। କେମିତି ବନେଇଛନ୍ତି ଏଗୁଡ଼ା ସବୁ। ଆସ।
ବୋରା କେଭ୍ ବା ଏଇ ଗୁମ୍ଫାର ଗୋଟିଏ କାହାଣୀ ମଧ୍ୟ ଅଛି।
ନାଇଁ ତ ରିଟର୍ନ।
ଦିନେ ଗୋଟେ ଗାଈ ଚରି ଚରି ଗୁମ୍ଫା ଉପରକୁ ପଳେଇଥିଲା। ଗୁମ୍ଫାରେ ଯେଉଁ ଫାଙ୍କ ଅଛି, ସେଇ ଫାଙ୍କ ଦେଇ ଗୁମ୍ଫା ଭିତରକୁ ପଡ଼ିଗଲା। ଗାଈର ମାଲିକ ଯେତେବେଳେ ଦେଖିଲେ ଯେ ଗାଈ ଭିତରକୁ ପଡ଼ିଯାଇଛି, ତ ସେଇ ଗାଈ ଆଣିବାକୁ ସେ ଗୁମ୍ଫା ଦେଇ ଗଲେ। ସେ ଗାଈଟାକୁ ଦେଖିଲେ ଯେତେବେଳେ, ସେ ଗାଈର କିଛି ହେଇନି, ସେ ଆରାମସେ ସେ ଶିବଲିଙ୍ଗ ପାଖରେ ସେ ଗାଈଟା ଛିଡ଼ା ହୋଇଛି। ସେହିଦିନଠାରୁ ସେଠାକାର ଲୋକମାନେ ଶିବଲିଙ୍ଗକୁ ପୂଜା କରନ୍ତି।
ଆସ।
ଏଇ ଗୁମ୍ଫା ହେଉଛି ପୁରା ନ୍ୟାଚୁରାଲ ଗୁମ୍ଫା। ଲୋକମାନେ ଏହାକୁ ତିଆରି କରିନାହାନ୍ତି। କେବଳ ଗୁମ୍ଫା ଯେହେତୁ ବହୁତ ଅନ୍ଧାର ଦେଖାଯାଏ, ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବା ଯିବା ଆସିବାରେ ସୁବିଧା କରି ହେବା ପାଇଁ ଲାଇଟ୍ର ବ୍ୟବସ୍ଥା କରିଛନ୍ତି। ବୋରା କେଭ୍ ବହୁତ ସୁନ୍ଦର ଜାଗା, ନ୍ୟାଚୁରାଲ ଗୁମ୍ଫା ମଧ୍ୟ। ଆପଣ ଥରେ ଏଠାକୁ ଆସନ୍ତୁ ଆଉ ଏ ନ୍ୟାଚୁରାଲ ଗୁମ୍ଫାକୁ ଉପଭୋଗ କରନ୍ତୁ। ବୋରା କେଭ୍ର ଏଇ ଗୋଟିଏ ହିଁ ରାସ୍ତା, ଯେଉଁ ରାସ୍ତା ଦେଇକି ଲାଇଟ୍ ଯିବା ଆସିବା କରେ, ଆଉ ଏଇ ରାସ୍ତା ଦେଇକିରି ହିଁ ସେ ଗାଈଟି ପଡ଼ିଯାଇଥିଲା ଗୁମ୍ଫା ଭିତରକୁ। ଏଠି ବହୁତ ସାରା ବାଉଁଶରେ ତିଆରି ଖେଳନା, କଣ୍ଢେଇ, ଘର ସଜେଇବା ଜିନିଷ, ଏମିତିକି ମାନେ ପାଣି ପିଇବା ବୋତଲ ବି ବାଉଁଶରେ ମିଳେ। ସବୁକିଛି ଏଠି ବାଉଁଶରେ ମିଳେ। କେତେ ସୁନ୍ଦର ଦେଖାଯାଏ ସବୁ ଜିନିଷ।
ବାବା।
ଆଉ ଯେଉଁମାନେ ନନଭେଜ୍ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ବି ଏଠି ଅଛି। ମାନେ ବେମ୍ବୋ ଚିକେନ୍, ବେମ୍ବୋ ବିରିୟାନୀ ଏଠି ସବୁ ତିଆରି କରନ୍ତି। ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ। ଏମାନଙ୍କ ହାତରେ ସତରେ ଯାଦୁ ଅଛି। ଦେଖନ୍ତୁ, ମାନେ ବାଉଁଶକୁ ମଧ୍ୟ ଏମାନେ କେମିତି ଜୀବନ୍ତ ରୂପରେ ଜୀବନ୍ତ କରିଦେଉଛନ୍ତି। ଏଠାରୁ ମୁଁ ସିନ୍ଦୁର ଫରୁଆ, ମୋ ଝିଅ ପାଇଁ ଖେଳନା ଆଉ କିଛି ଘର ସଜା ଜିନିଷ ନେଇକି ଆସିଥିଲି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।